ଭୁବନେଶ୍ୱରର ଇ ମନ୍ଦିର ନିକି କିଏ କିଏ ଆସିଛ କେଁ? ଜୁହାର, ଜୟ ମା ସମଲେଇ। ଖଣ୍ଡଗିରିନୁ ବାହାରି କରି ଆମେ ପଲେଇ ଆସୁ ଲିଙ୍ଗରାଜ ଟେମ୍ପଲ ନିକି। ବାକି ଲିଙ୍ଗରାଜ ଟେମ୍ପଲର ଭିଡ଼ିଓ ନି ବନେଇ ପାରିଲୁ, କାଞ୍ଜେ କି ଲିଙ୍ଗରାଜ ମନ୍ଦିରରେ ଫୋନ୍ ମନା ଏ। ତାରପରେ ଆମେ ପଲେଇ ଆସୁ ଧଉଳିଗିରି, ଯେନ୍ଟାକି ବୁଦ୍ଧ ମନ୍ଦିର ଆଉ ଶାନ୍ତି ସ୍ତୂପ ବି କୁହାଯାଏସି। ଆଉ ଇ ମନ୍ଦିରରେ ବୁଦ୍ଧ ଦେବର ଚାରି ପ୍ରକାରର ମୂର୍ତ୍ତି ବନା ହେଇଛେ। ଆଉ ଇନକେ ଆଇଲେ ପୁରା ଶାନ୍ତି ଲାଗିଯାଏସି। ଆଉ ଇନକେ ପହଞ୍ଚିଲୁ କେନ୍ତା ହିସାବେ ବର୍ଷା ହେଇଗଲା ଯେ ନି କହନ। ଆମେ ତ ବର୍ଷା ବୁର୍ଷି କିଛି ନି ମାନଲୁ, ସିଧା ଚଢ଼ିଗଲୁ ଭିସ୍ତେଲ। ଆଉ ଇନ ବୁଦ୍ଧ ଦେବର ଚାରି ପ୍ରକାରର ମୂର୍ତ୍ତି ବି ଦେଖିପାରିଲୁ। ତାରପରେ ଆମେ ପଲେଇ ଆସୁ ବାହାରକେ। ବାହାରକେ ଆଇଲା ପରେ ଇନ ଫ୍ରୁଟ୍ ଚାଟ୍ ମିଲୁଥିଲା, ସେଟାକେ 30 ଟଙ୍କାରେ ଆମେ ଘିନି କରି ଖାଇ ପକାସୁଁ। ତାରପରେ ଫେରକା ଗାଡ଼ିରେ ବସିକରି ପଲେଇ ଆସୁ ଇସ୍କନ ଟେମ୍ପଲ ନିକେ। ଆଉ ଇଟା ହେଲା ଭୁବନେଶ୍ୱରର ନାଇଟ୍ ଭ୍ୟୁ। ଦେଖିପାରୁଥିବ ଟ୍ରାଫିକ୍ ମାନେ କେତେ କେତେ ଅଛି ଯେ। ଆଉ ଆମେ ତ ଦିନରେ ଭୁବନେଶ୍ୱର ବୁଲବାର୍ ଲାଗି ପ୍ଲାନ୍ କରିଥିଲୁ, ମାନେ ପୁରା ବୁଲି ବି ସାରିଦେଲୁ। ଏଖେନ୍ ଇଟା ଇସ୍କନ ଟେମ୍ପଲ ନିକେ ଆମେ ଲାଷ୍ଟ ଟାଇମ୍ ଯାଉଛୁଁ। ଇନକେ ଆସିଲା ପରେ ଭିତରକେ ଯେତେବେଲେ ଢୁକବ ନା, କେତେ ମସ୍ତ କୀର୍ତ୍ତନ ଭଜନ ସବୁ ଚାଲିଥିଲା। ଆଉ ଇ ମନ୍ଦିରର ଭିତରେ ବି ମୋବାଇଲ ମନା ଏ, ଖାଲି ବାହାରେ ତମେ ଯାହା ବି ଫଟୋ ଉଠେଇ ପାରବ। ଆଉ ଇ ମନ୍ଦିରଟା ବ୍ଲୁ କଲରର ଲିଚୁ ଲାଇଟ୍ରେ ସଜା ହେଇଥିଲା, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଥିଲା। ଆଉ ଇନକେ ବହୁତ ଲୋକମାନେ ଆସୁଥିଲେ ଇଭିନିଂ ଟାଇମ୍ରେ, ଆଉ ଭିତରକେ ଢୁକି କରି କୀର୍ତ୍ତନ ଭଜନ ଶୁଣୁଥିଲେ, ଯେନ୍ଟାକି ଶୁନିକରି ମନ ଶାନ୍ତି ହେଇଯାଉଥିଲା। ଇସ୍କନ ଟେମ୍ପଲରୁ ବାହାରିଲା ପରେ ଆମକୁ ପୁରା ରାତି ହେଇଯାଇଥିସି ନ, ହେଥିର୍ଲାଗି ଆମକୁ ଟିକେ ସ୍ପିଡ଼ରେ ଯିବାର୍ ଲାଗି ପଡ଼୍ସି। ଆଉ ଆମେ ଗଲା ବେଲେ ଇନ ମହାନଦୀକେ କ୍ରସ୍ କରିକିନା ଯାଇଥିଲୁ, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଛି।